ମିଶ୍ର କାହାର କଲର ଧରୁଥିବା ଚିତ୍ର ଆସିଲା। ଇଏ ପରବର୍ତ୍ତୀ ଯେତେବେଳେ କନଫ୍ୟୁଜିଂ, ତା ପୂର୍ବରୁ ଏ ଘଟଣାଟି ଘଟିଯାଇଛି। ବାଚସ୍ପତି ନିଲମ୍ବନ କରିଦେଇଛନ୍ତି ତାରା ବାହିନୀପତିଙ୍କୁ। ତାକୁ ନେଇକି ବିରୋଧୀ ଦଳ ପ୍ରଶ୍ନ ଉଠାଇଛନ୍ତି, ଧାରଣାରେ ବସିଛନ୍ତି, ଧାରଣାରେ ବସିଥିଲେ। ତେଣୁ ଏ ସମସ୍ତ ଗୋଟେ ବିଧାନସଭାରେ ବାଚସ୍ପତି ହେଉଛନ୍ତି ପ୍ରିଜାଇଡ଼ିଂ ଅଫିସର, is ସର୍ବମୟ କର୍ତ୍ରୀ। ତେଣୁ ସର୍ବମୟ କର୍ତ୍ରୀଙ୍କ ଠାରୁ ସମସ୍ତେ ନିରପେକ୍ଷତା ଆଶା କରିବେ। ସେ ପ୍ରୋଟେକ୍ସନ୍ ଦେବେ ଉଭୟ ବିରୋଧୀ ଓ ଶାସକ ଦଳଙ୍କୁ। ଯେଉଁ ଦିନଠୁ ସିଏ ବାଚସ୍ପତି ଭାବରେ ଶପଥ ଗ୍ରହଣ କଲେ, ସେଇ ଦିନଠୁ ସେ ନିରପେକ୍ଷତାର ଶପଥ ନେଇଛନ୍ତି। ସବୁ ଦଳକୁ ସମାନ ଆଚରଣ ପ୍ରଦର୍ଶନ କରିବେ, ନିରପେକ୍ଷ ଆଚରଣ। ଆଶା କରିବା ଏଇ ଯେଉଁ ଦୁର୍ଭାଗ୍ୟଜନକ ପରିସ୍ଥିତି ସୃଷ୍ଟି ହେଲା, ତାରା ବାହିନୀପତିଙ୍କୁ ନିଲମ୍ବନ କରାଗଲା, କିନ୍ତୁ ସେଥିରେ ଜୟନାରାୟଣ ମିଶ୍ର ମଧ୍ୟ କିଛି ନୁଇସେନ୍ସ କରୁଥିବାର ଦେଖିବାକୁ ମିଳିଛି। ଆଉ ଜଣେ ମନ୍ତ୍ରୀ ମଧ୍ୟ ଖରାପ ଶବ୍ଦ ପ୍ରୟୋଗ କରୁଥିବାର ମିଳିଛି। ତେଣୁ ଏ ସମସ୍ତ ଉପରେ ଯଦି ନିରପେକ୍ଷତାର ସହ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା ବା ସବୁ ତର୍ଜମା ଭଲ ଭାବେ କରାହେଇଥାନ୍ତା, ବିରୋଧୀ ଦଳ କହିବାକୁ ସୁଯୋଗ ପାଇନଥାନ୍ତେ। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ଆଶା ରଖିବା ବାଚସ୍ପତି ମହୋଦୟା ନିରପେକ୍ଷତା ଅବଲମ୍ବନ କରିବେ। ସର୍ବଦଳୀୟ ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଉଛି, ସେ ନିଷ୍ପତ୍ତିକୁ ଠିକଣା ଭାବରେ କାର୍ଯ୍ୟକାରୀ କରାଇବେ। ବିରୋଧୀ ଦଳ ପକ୍ଷରୁ ଯେଉଁ ଆଡ଼ଜର୍ନମେଣ୍ଟ ମୋସନ୍ ବା କୌଣସି ଆଲୋଚନା ପାଇଁ ପ୍ରସ୍ତାବ ଆସୁଛି, ତାକୁ ଗଠନମୂଳକ ଭାବରେ ଗ୍ରହଣ କରିବେ। ଯଦି କରିବେ, ଲୋକଙ୍କ ସମସ୍ୟା ଆଲୋଚନା ପାଇଁ ହେଉଥିବା ବିଧାନସଭା ଶୃଙ୍ଖଳିତ ହୋଇପାରିବ। ଏବେ ଯେଉଁଭଳି ଭାବେ ଅଘଟଣ ଘଟିଗଲା, ଆପଣ ଲୋକଙ୍କ ରାଜସ୍ୱରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ହୋଇକରି ବିଧାନସଭା ଚାଲୁଛି, ଆପଣମାନଙ୍କ ଯଦି ଏଭଳି ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିବେ, ତେବେ ଲୋକ ଆପଣଙ୍କଠୁ କ'ଣ ଅପେକ୍ଷା ରଖିବେ? ଆମେ ଆପଣଙ୍କୁ ମାନ୍ୟବର ବୋଲି କହୁଛୁ, ମାନ୍ୟବର ହେବାର ମର୍ଯ୍ୟାଦା ରଖନ୍ତୁ, ସମ୍ମାନ ନିଜର ରଖନ୍ତୁ। ତେଣୁ ଆଚରଣ ଉଚ୍ଚାରଣରେ ମାନ୍ୟବର ବିଧାୟକମାନେ ନିଶ୍ଚିତ ଭାବରେ ଶାଳୀନ ହେବେ, ସଂଯମୀ ହେବେ। ମାନ୍ୟବର ବାଚସ୍ପତି ମହୋଦୟ ମଧ୍ୟ ଆଗାମୀ ଦିନରେ ଯେପରି ତାଙ୍କ ନିରପେକ୍ଷତାକୁ ନେଇକି ପ୍ରଶ୍ନ ଉଠେଇ ନ ପାରିବେ, ସେ ଦିଗରେ ନିଶ୍ଚିତ ଭାବରେ କାର୍ଯ୍ୟ କରିବେ। ତାଙ୍କ ପାଖରେ ଅଭିଜ୍ଞତାର ଯଥେଷ୍ଟ ଅନୁଭୂତି ରହିଛି, ଅଭିଜ୍ଞତା ରହିଛି। ଗୋଟେ ଦଳର ସେ ଜାତୀୟ ସଭାନେତ୍ରୀ ଥିଲେ ମହିଳା ସଂଗଠନର, ଏବଂ ପୂର୍ବରୁ ଏଠି ମନ୍ତ୍ରୀ ବି ଥିଲେ, ବିଧାନସଭାରେ ତାଙ୍କର ଅଭିଜ୍ଞତା ଅଛି। ଆଶା କରିବା ନିରପେକ୍ଷତା ଅବଲମ୍ବନ କରିକିରି ଗୃହକୁ ଆଗାମୀ ଦିନରେ ସୁଚାରୁ ରୂପେ ସମ୍ପାଦନ କରାଇବେ।